ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କୁ ନେଇ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେବା ଘଟଣାରେ ଗିରଫ ହୋଇଥିଲେ ତାମିଲନାଡୁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। କିନ୍ତୁ ବାସଭବନରୁ ଉଠାଇ ନେବାର ମାତ୍ର 4 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦେଇଛି ପୋଲିସ। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଉଦୟନିଧିଙ୍କୁ ମୁକ୍ତ କରିଥିବା ବେଳେ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଅଭିଯୋଗ ହୋଇଛି କି ସେ ଅଭିନେତ୍ରୀ ତ୍ରିଶାଙ୍କ ଉଦ୍ଦେଶ୍ୟରେ ଦ୍ୱିଅର୍ଥବୋଧକ ତଥା ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ପ୍ରକୃତରେ ଉଦୟନିଧି ସୋମବାର ଦିନ କାବେରୀ ଜଳ ବିବାଦକୁ ନେଇ ତାଞ୍ଜାଭୁରରେ ହୋଇଥିବା ଏକ ପ୍ରତିବାଦ ରାଲିରେ ଯୋଗ ଦେଇଥିଲେ। ରାଲି ସମୟରେ ଭିଡ଼ରୁ କିଛି ଲୋକ ଅଭିନେତ୍ରୀ ତ୍ରିଶାଙ୍କ ନାଁ ନେଇ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହି ସମୟରେ ଉଦୟନିଧି ଏକ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ତେବେ ବିବାଦ ବଢ଼ିବା ପରେ ସେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ବକ୍ତବ୍ୟ କେବଳ କାବେରୀ ନଦୀ ଜଳକୁ ନେଇ ଥିଲା। ତଥାପି ଏହି ମାମଲାରେ ତାଙ୍କ ବିରୁଦ୍ଧରେ 6ଟି ଧାରା ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦଳ ଟିଭିକେ ଉଦୟନିଧିଙ୍କ ଅଭଦ୍ର ମନ୍ତବ୍ୟର ପ୍ରତିବାଦ କରି ସ୍ଥାନୀୟ ପୋଲିସ ଏବଂ ଜାତୀୟ ମହିଳା କମିଶନ ନିକଟରେ ଅଭିଯୋଗ ଦାଖଲ କରିଥିଲା। ପୋଲିସ ଏ ସମ୍ପର୍କରେ ପଚରାଉଚରା ପାଇଁ ଉଦୟନିଧିଙ୍କ ନୀଲାଙ୍କରାଇ ସ୍ଥିତ ବାସଭବନରେ ପହଞ୍ଚିବା ମାତ୍ରେ ଜୋରଦାର ହଙ୍ଗାମା ହୋଇଥିଲା। ଉଦୟନିଧିଙ୍କ ପତ୍ନୀ କିରୁଥିଗା ତାଙ୍କ ସ୍ୱାମୀ ଟଏଲେଟ୍ରେ ଅଛନ୍ତି କହି ପୋଲିସ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ଏହା ଭିତରେ ଅଗ୍ରିମ ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ପୋଲିସ ଉଦୟନିଧିଙ୍କୁ ଗିରଫ କରି ପଚରାଉଚରା ପାଇଁ ତାଞ୍ଜାଭୁର ନେଇଥିଲା। ପୋଲିସ ଗାଡ଼ିରେ ନିଆଯିବା ପୂର୍ବରୁ ଉଦୟନିଧି ସାମ୍ବାଦିକମାନଙ୍କୁ କହିଥିଲେ କି ମୁଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କାହାର ନାମ ନେଇଥିଲି କି? ଏବେ ଆସନ୍ତୁ ଜାଣିବା ଉଦୟନିଧି ଷ୍ଟାଲିନ ଅଭିନେତ୍ରୀ ତ୍ରିଶାଙ୍କ ବିଷୟରେ କ'ଣ କହିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତାଞ୍ଜାଭୁରରେ କାବେରୀ ଜଳ ବିବାଦକୁ ନେଇ ପ୍ରତିବାଦ ଚାଲିଥିବା ବେଳେ ଉଦୟନିଧିଙ୍କ ଉପସ୍ଥିତିରେ କିଛି ଲୋକ ତ୍ରିଶା ତ୍ରିଶା ବୋଲି ଜୋରରେ ପାଟି କରିଥିଲେ। ଏହାପରେ ଉଦୟନିଧି ଷ୍ଟାଲିନ କହିଥିଲେ କି ପାଣି ଅନ୍ୟ କୌଣସି ସ୍ଥାନକୁ ପହଞ୍ଚୁ କି ନ ପହଞ୍ଚୁ, ସେଠାକୁ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଉଦୟନିଧିଙ୍କ ଏହି ମନ୍ତବ୍ୟକୁ ଟିଭିକେ ଓ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। କାରଣ ଏହା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଜୋସେଫଙ୍କ ଘନିଷ୍ଠ ବାନ୍ଧବୀ ତଥା ଅଭିନେତ୍ରୀ ତ୍ରିଶାଙ୍କୁ ଇଙ୍ଗିତ କରି କୁହାଯାଇଥିବା ଦ୍ୱିଅର୍ଥବୋଧକ ମନ୍ତବ୍ୟ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଟିଭିକେ କେନ୍ଦ୍ରୀୟ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ତାଞ୍ଜାଭୁର ଇଷ୍ଟ ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲା। ଆଉ ଏହାପରେ ପୋଲିସ ଉଦୟନିଧିଙ୍କ ବିରୋଧରେ ଅଶ୍ଳୀଳ ଶବ୍ଦ ବ୍ୟବହାର ଏବଂ ମହିଳାଙ୍କ ସମ୍ମାନହାନି ସମେତ 6ଟି ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିଲା। ଏହାସହ ତାମିଲନାଡୁ ମହିଳା ନିର୍ଯାତନା ନିଷେଧ ଆଇନ ଅଧୀନରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ଉଦୟନିଧିଙ୍କ ଗିରଫଦାରୀକୁ ନେଇ ଡିଏମ୍କେ କର୍ମୀମାନେ ରାଜ୍ୟସାରା ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ତେବେ ଗିରଫ ହେବାର ମାତ୍ର 4 ଘଣ୍ଟା ପରେ ସେ ଜାମିନରେ ମୁକୁଳିଥିବା ବେଳେ ପୋଲିସ ମାମଲାକୁ ନେଇ ତଦନ୍ତ ଜାରି ରଖିଛି। Bureau report, Argus digital.